ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଆଜି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସିଧା ରାଜଘାଟକୁ ନେଇଯାଉଛୁ। ରାଷ୍ଟ୍ରପତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ନୂଆଦିଲ୍ଲୀର ରାଜଘାଟ, ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ, ଯେଉଁଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି ଜାତିର ପିତାଙ୍କୁ। ଏ ସିଧା ଚିତ୍ର ନୂଆଦିଲ୍ଲୀର ରାଜଘାଟରୁ ଆପଣ ଦେଖୁଛନ୍ତି, ସେଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଉପସ୍ଥିତ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ସେଠାରେ ଉପସ୍ଥିତ ଅଛନ୍ତି। ସିଧା ଚିତ୍ର ନୂଆଦିଲ୍ଲୀର ରାଜଘାଟରୁ ଆପଣମାନେ ଦେଖୁଛନ୍ତି। ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଆଜି। ଦର୍ଶକ ବନ୍ଧୁ, ନୂଆଦିଲ୍ଲୀର ରାଜଘାଟରୁ ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବାପୁଙ୍କର ସମାଧିସ୍ଥଳରେ। ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ଉପସ୍ଥିତ ସେଠାରେ ରହିଛନ୍ତି। ତମାମ କ୍ୟାଡେଟ୍ସ ଉପସ୍ଥିତ ବି ଅଛନ୍ତି। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଜାତିର ପିତାଙ୍କୁ। ରାଜଘାଟରୁ ଇଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ନୂଆଦିଲ୍ଲୀରୁ।
सीताराम रघुपति राघव राजा राम पतित पावन सीताराम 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 भज सीताराम। ईश्वर अल्लाह तेरो नाम, सबको सन्मति दे भगवान। रघुपति राघव राजा राम पतित पावन सीताराम। रघुपति राघव राजा राम पतित पावन सीताराम।
ଦୁଇଟି ଚିତ୍ର, ଗୋଟିଏ ନୂଆଦିଲ୍ଲୀର ରାଜଘାଟରୁ ଆପଣ ଦେଖୁଥିଲେ ଏବଂ କିଛି ସମୟ ତଳେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ବିଧାନସଭା ପରିସରରୁ ମଧ୍ୟ। ରାଜ୍ୟରେ ମଧ୍ୟ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଉଛି। ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଜଣାଯାଉଛି ଜାତିର ପିତାଙ୍କୁ ଏବଂ ରାଜ୍ୟର ରାଜ୍ୟପାଳ, ତା ସହିତ ମୁଖ୍ୟମନ୍ତ୍ରୀ, ବିଧାନସଭାର ବାଚସ୍ପତି ସମସ୍ତେ ଉପସ୍ଥିତ ରହିଥିଲେ। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନୂଆଦିଲ୍ଲୀର ରାଜଘାଟ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ ଜାତିର ପିତାଙ୍କୁ, ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ତାଙ୍କର ତିରୋଧାନ ଦିବସରେ। ନୂଆଦିଲ୍ଲୀର ରାଜଘାଟରୁ ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜିର ଦିନ 30 ଜାନୁଆରୀର ତିରୋଧାନ ଦିବସ, ମହାତ୍ମା ଗାନ୍ଧୀଙ୍କର ଜାତିର ପିତା।
पतित पावन सीताराम।
ଏହି ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ରାଜଘାଟରୁ, ଯେଉଁଠି ବାପୁଙ୍କର ତିରୋଧାନ ଦିବସରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଥିଲେ। ଏପଟେ ଆମେ ଆପଣଙ୍କୁ ରାଜ୍ୟରୁ ବି କିଛି ଚିତ୍ର ଦେଖାଉଥିଲୁ। ବିଧାନସଭା ପରିସରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବିଧାନସଭାର ବାଚସ୍ପତି ବି ଉପସ୍ଥିତ ରହିଥିଲେ ଏବଂ ବାପୁଙ୍କୁ ତାଙ୍କର ତିରୋଧାନ ଦିବସରେ ଆଜି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।